ବିଧାୟକଙ୍କ ପାଇଁ ହେବ ଅତ୍ୟାଧୁନିକ କ୍ୱାର୍ଟର୍ସ। ସଂସଦ ଭବନ ଭଳି ଅତ୍ୟାଧୁନିକ ଢାଞ୍ଚାରେ ବିଧାୟକମାନଙ୍କ ପାଇଁ ପ୍ରସ୍ତୁତ ହେବ ବହୁତଳ ପ୍ରାସାଦ। ଏଥିପାଇଁ 300ରୁ 400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୂର୍ତ୍ତ ବିଭାଗ ଏହି କାର୍ଯ୍ୟ କରିବ। ଟେଣ୍ଡର ଡକାଯାଇ ଭଲ ଓ ଅନୁଭବୀ କମ୍ପାନୀକୁ ଏହାର କାର୍ଯ୍ୟ ଦିଆଯିବ। ଦୁଇଟି ପର୍ଯ୍ୟାୟରେ ଓବିସିସିକୁ ଅଗ୍ରିମ ପ୍ରାୟ 150 କୋଟି ଟଙ୍କା ଦିଆଯାଇଛି। କୋଭିଡ, ଜବରଦଖଲକାରୀ ଓ ପୂର୍ବତନ ବିଧାୟକ କ୍ୱାର୍ଟର୍ସ ଛାଡ଼ୁନଥିବାରୁ ଏହି କାର୍ଯ୍ୟରେ ବିଳମ୍ବ ହେଉଛି। ଆଠ ଜଣ ପୂର୍ବତନ ବିଧାୟକ କ୍ୱାର୍ଟର୍ସ ଛାଡ଼ୁନଥିବାରୁ ତାଙ୍କୁ ଖୁବ୍ ଶୀଘ୍ର ଛାଡ଼ିବାକୁ କୁହାଯାଇଛି।
ଆମର ବିଧାନସଭାର ଯେଉଁ MLA colony in front of the ବିଧାନସଭା ଅଛି, ସେଠି ଗୋଟିଏ ପ୍ଲାନ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟକୁ ଦିଆହେଲା ଯେ ଦିଲ୍ଲୀରେ ସାଂସଦମାନଙ୍କୁ ଯେମିତିକା 10 ଷ୍ଟୋରି ବିଲ୍ଡିଂ ଦିଆହେଇଛି, ସେମିତି ଏଠି ମଧ୍ୟ 10 ଷ୍ଟୋରି ବିଲ୍ଡିଂ କରିକିରି 7 R quarter, 8R quarter, 6R quarter ସବୁ ତିଆରି କରିକି ମାନ୍ୟବର ବିଧାୟକମାନଙ୍କୁ ଦିଆଯାଉ, ମନ୍ତ୍ରୀମାନଙ୍କୁ ଦିଆଯାଉ। ସମସ୍ତେ ଗୋଟିଏ ଜାଗାରେ ରହନ୍ତୁ। ଆଉ ତା ତଳେ ଆପଣଙ୍କର golf court, badminton court, hospital, police station, Kalyana Mandap, post office, ଯାହା ସବୁ ନେସେସିଟି ସେସବୁ, କାର୍ ପାର୍କିଂ, ସ୍କୁଟର ପାର୍କିଂ ତାର ଗୋଟେ ତଳେ କରାହେଉ। ଏ ପ୍ରପୋଜାଲଟି ରାଜ୍ୟ ସରକାର ଗ୍ରହଣ କରିଛନ୍ତି।